ପହଞ୍ଚି ଯାଇଛୁ ଲୋକାଲ ବ୍ରିଜ ପାଖରେ। ଦେଖିପାରୁଥିବେ, ଆମେ ଏହି ରାସ୍ତା ଦେଇକରି ଯିବା ଆସିବା କରିଥାଉ ଆମ ଜମି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଆମର ଦେଖିପାରୁଥିବେ ରୋଷେଇ ରୁମ୍ରୁ। ଆଉ ଲିସୁ ମାମା ସାଙ୍ଗରେ ଅଛୁ ଆମେ। ହିଚକି ଧରିଛି ରେ। ଆମ ଲିସୁ ମାମାକୁ ଦେଖିପାରୁଥିବେ, ହିଚକି ଧରିଛି। ଶୋଇଥିଲା, ଏବେ ଏକା ଉଠିଛି। ମାମାକୁ ଟଣ୍ଡା ଧରିଛି ରେ, ମାମାକୁ ଟଣ୍ଡା ଧରିଛି। କଣ୍ଟିନ୍ୟୁ ବର୍ଷା ହେଉଛି ନା, 2-3 ଦିନ ହେଲାଣି, ତାକୁ ଥଣ୍ଡା ଧରିଛି। ମାମା, ଥଣ୍ଡା ଧରିଛି ରେ। ଚାଲ, ଜେଜେମା ପାଖରେ ଯିବା। କୁଆଡ଼େ ରେ ଜେଜେମା? ଗାଧାଇ ଦୋ କହିଦେ। ଏ ଲିଚୁ ରେ ମାମା, ମାମାକୁ ଦେଖେ, ସକାଳୁ ସକାଳୁ ଭାତ ଖାଇ ଦେଉଛି। ଦେଖି, ଆମ ଲିସୁକୁ ଦଉନାହାନ୍ତି ନା? ଲିସୁକୁ ଦଉନାହାନ୍ତି ରେ। ମାମା ଦଉନି, ମାମା ଦଉନି ରେ।
ଲିସୁ ଖାଇଲାଣି ନେ ଲିସୁ।
କ'ଣ ତରକାରୀ?
ପିଆଜ, ବଡ଼ି, ବରବଟି ଆଉ ବାଇଗଣ।
ବର୍ତ୍ତମାନ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ ରୋଷେଇ ରୁମ୍ରୁ। ଆଜି ସକାଳଠୁ ବର୍ଷା ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି। ଆଉ ଆମକୁ ଜମିଆଡ଼େ ଯିବାର ଥିଲା ଧାନ ଲଗାଇବାକୁ, କିନ୍ତୁ ଆଜି ଯାଇ ହେବ ନାହିଁ, ଯେହେତୁ ଆମକୁ ନଦୀ ପାର କରିକି ଯିବାକୁ ପଡ଼ୁଛି।
ଫ୍ରେଣ୍ଡ, ଦେଖିପାରୁଥିବେ ଆଜି କଣ୍ଟିନ୍ୟୁ ବର୍ଷା ଲାଗିଛି। ଦେଖିପାରୁଥିବେ ଜମି ଯାକର କେତେ ପୁରା ଫୁଲ ଫୁଲ ପାଣି ହେଇଯାଇଛି, ଦେଖିପାରୁଥିବେ। ଆଉ ମୁଁ ଆସିଥିଲି, ଏବେ ଜମିଆଡ଼େ ଯାଉଥିଲି। ଦେଖବା ନଦୀରେ କେତେ ପାଣି ଅଛି। ଏଇଠି ଦେଖିପାରୁଥିବେ, ସାମ୍ନା ଆଡ଼େ ନଦୀ ଅଛି, ଦେଖିପାରୁଥିବେ। ଓ ଭାଇ ସାହାବ! ଫ୍ରେଣ୍ଡ, ଦେଖିପାରୁଥିବେ ଏ ଆମର ଜମି ଆଡ଼େ ଯିବା ରାସ୍ତା କେମିତି ହେଇଛି, ଦେଖିପାରୁଥିବେ। ପୁରା ଖାଦୁଅ ଖାଦୁଅ, ଦେଖିପାରୁଥିବେ। ଓ ଭାଇ ସାହାବ, ଦେଖନ୍ତୁ ଗାଇଜ, ପୁରା ପାଣି ପୁରା ଓଭର। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ନଦୀ ପାଖାପାଖିରେ। ଆଉ ଏ ଜମିରେ ଦେଖିପାରୁଥିବେ ଧାନ ଲଗାଇକି ପୁରା କମ୍ପ୍ଲିଟ କରିଦେଇଛନ୍ତି। ଆଉ ଓ ଭାଇ ସାହାବ! ରାତିରୁ ପୁରା କଣ୍ଟିନ୍ୟୁ ପାଣି ଆସୁଛି ସାଙ୍ଗମାନେ, ଦେଖିପାରୁଥିବେ। ପୁରା ନଦୀରେ ବି ପୁରା ଓଭର ପାଣି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଓଭର ପାଣି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଲୋକାଲ ବ୍ରିଜ ପାଖରେ। ଦେଖିପାରୁଥିବେ, ଆମେ ଏହି ରାସ୍ତା ଦେଇକରି ଯିବା ଆସିବା କରିଥାଉ ଆମ ଜମି ଆଡ଼େ। ଦେଖିପାରୁଥିବେ, ଏ ତଳେ ନା ଡ୍ୟାମ୍ ଅଛି। ଡ୍ୟାମ୍ ଉପରେ ଆମେ ଯୋଉ ଖମ୍ବ ଯାକ, ଲାଇନ ଖମ୍ବ ସିମେଣ୍ଟର ଯୋଉଟା ଥାଏ, ସେ ଖମ୍ବ ଯାକ ଉପରେ ରଖିଦେଇଛୁ। ଆଉ ସେଇ ଖମ୍ବ ସାହାଯ୍ୟରେ ଆମେ ଯିବା ଆସିବା କରିଥାଉ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଲୋକାଲ ନଦୀରେ ଫିସିଂ କରିବାଟା ମଜା ଗୋଟେ ଅଲଗା ପ୍ରକାର। ଯେହେତୁ ଆଜି ନଦୀ ଫୁଲ ହେଇଛି, ଆଉ କିଛି ସମୟ ଗଲା ପରେ ଦେଖିବେ ଏଠି ଜାଲ ପକାଇବେ ଆଉ ମାଛ ଧରବା ଲୋକମାନେ ବି ନଦୀ ସାଇଡ ସାଇଡରେ କେତେ ଥିବେ।
ଏ ଲିସୁ, କାଏଁ ଲିସୁ ରେ? ଏ କାଇଁ, ଆସ ଆସ ଆସ। ଫ୍ରେଣ୍ଡ, ସନ୍ଧ୍ୟା 4ଟା ହେଇଗଲା, ହେଲେ ବି ବର୍ଷା ଛାଡ଼ୁନି। 12 12 24 ଘଣ୍ଟା ହେଲାଣି, ହେଲେ କିନ୍ତୁ ବର୍ଷା ଛାଡ଼ି ନାହିଁ, ପୁରା କଣ୍ଟିନ୍ୟୁ ଲାଗିକରି ରହିଛି। ଏଇ ବର୍ଷା ପାଗକୁ ହବ ଆଜି ଅଣ୍ଡା ରୋଷେଇ। ଦେଖିପାରୁଥିବେ, ଇଆଡ଼େ ପିଆଜ କଟା ହେଇଛି। ଆଉ ଏଇଠି ଦେଖିପାରୁଥିବେ ଅଣ୍ଡା ବଏଲ୍ କରିକି ରଖା ହେଇଥିଲା ଅଣ୍ଡା। ଏଇଠି ଦେଖିପାରୁଥିବେ, ଅଣ୍ଡା ରୋଷେଇ ହବ ଆଜି। ବର୍ତ୍ତମାନ ପଡ଼ିଗଲା, ଦେଖିପାରୁଥିବେ ତେଲ। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ହାତରେ ଚା ଅଛି। ଏଇ ବର୍ଷା ପାଗକୁ ଚା ପିଇଦେବା, ଟିକେ ଟେଷ୍ଟ କରିକି ଦେଖିବା ଚା। ଓ ଭାଇ ସାହାବ!
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ପଡ଼ିଗଲା ଏଠି ପିଆଜ, ଦେଖିପାରୁଥିବେ। ଆଉ ପିଆଜ ଭଲ ଭାବେ ସିଝିଲା ପରେ ପକାଇଦେବୁ ଆମେ ଅଣ୍ଡା।
ବର୍ତ୍ତମାନ ପଡ଼ିବ ଏବେ ଆମର ଅଣ୍ଡା ନା ଦେଖିପାରୁଥିବେ ସାଙ୍ଗମାନେ।
ଫ୍ରେଣ୍ଡ, ଆଜି ଦେଖିପାରୁଥିବେ ଅଣ୍ଡା ରୋଷେଇ ହେଉଛି। ଆଜି ଚିକେନ୍ ଖାଇବାକୁ ଇଚ୍ଛା ହେଉଥିଲା, ଦେଶୀ ଚିକେନ୍, କିନ୍ତୁ ଦେଶୀ ଚିକେନ୍ ମିଳିଲା ନାହିଁ। ସେଥିଯୋଗୁଁ ଆମେ ଅଣ୍ଡା ଆଣିକରି ରୋଷେଇ କରୁଛୁ। ଦେଖିପାରୁଥିବେ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ କିଛି ପକାଇଦେଲୁ। ବର୍ତ୍ତମାନ ଏବେ ପଡ଼ିବ ଆମର ଲୁଣ, ଦେଖିପାରୁଥିବେ।
ଓ ଭାଇ ସାହାବ, ଭାଇ ସାହାବ, ଦେଖିପାରୁଥିବେ। ଓ
ଫାଇନାଲ ସାଙ୍ଗମାନେ, ସବୁ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା ଟେଷ୍ଟ କେମିତି ଅଛି। ବା ଟେଷ୍ଟ ଅଛି ସାଙ୍ଗମାନେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା। ଦେଖିପାରୁଥିବେ, ମୋହନଡାଳରୁ ରିଟର୍ନ ହେଉଛି ଲକ୍ଷ୍ମୀ ବସ୍ ରାୟଗଡ଼ା ଆଡ଼େ, ଦେଖିପାରୁଥିବେ।